କେନ ତମେ?
ମୁଇଁ କୁମ୍ଭଧର।
ଆଜି କାଁ ଥିଲେ ଏନା ବସିଛ?
ଆଜି ଚାଷ ଏଇଟା ଆମର ଉଜୁଡ଼ି ଯାଇଛେ ଯେ ପଲି ପକା ଆମର ପଲ୍ହା ପକାନୁ, ହେଲେ ପଲ୍ହା ରୁଇବାର କେ ଯେତେବେଳେ ଚେଷ୍ଟା କନୁ ବେଲକେ ସବୁ କେତେବେଳେ ପାନ୍ ବର୍ଷିଲାନି। ଆଜ ବର୍ଷିବା କାଲ ବର୍ଷିବା ବୋଲି ଜୁଗି ଜୁଗି ରହିନୁ, ଜୁଗି ଜୁଗି ରହିନୁ। ସବୁ ସିଷ୍ଟମ କଲୁ, କେତେବେଳେ ପଲ୍ହା ବି ରୁଇ ପାରନୁ। ସବୁ କିଏ କେତେ ରୁଇଲେ, ପାନ୍ କାନ୍ ଲଗାଲେ, ଇଆଡ଼େ ସିଆଡ଼େ ଯାହା କିଛି କଲେ ସବୁ ଇ ଧାନ ଯେତେ ଗଲା ନା ସେଇ ତ ସେଥିର୍ ଲାଗି ଆମେ କାଣା କରମୁ ଯେ ତୁମେ ବିଚାର କର, ନହେଲେ ଆମେ ଏଇ ଗଢ଼ି ପଲାମୁ।
ଆମର୍ ଦେଶରେ କିଏ ଅଧିକା ସମ୍ମାନ ପାଇବାର କଥା ବୋଇଲେ ଏକ ହଉଛେ ସୈନିକ ଆଉ ଦୁଇ ନମ୍ବରରେ ଚାଷୀ। ଯେହେତୁ ସୈନିକ ଖରା ବର୍ଷା ଶୀତକେ ଖାତିର ନି କରିକିରି ସୀମାରେ ଜଗୁଛେ, ଯେନ୍ଥିର୍ଲାଗି ଆମେ ଆମର୍ ଘରେ ଶାନ୍ତିରେ ଶୋଉଛାଁ। ଆଉ ଚାଷୀ ବି ହେନ୍ତା ଖରା ବର୍ଷା ଶୀତକେ ନେଇ ଡରିକିରି ମେହନତ କରୁଛେ, ଯେନ୍ଥିର୍ଲାଗି ଆମେ ପେଟେ ମୁଠେ ଦାନା ପାଉଛାଁ। କିନ୍ତୁ ଆପଣମାନେ ଦେଖୁଛନ୍, ଇନେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆଜି ରାସ୍ତା ରୋକ କରିଛନ୍, ଧର୍ମଘଟ କରିଛନ୍। ଆମେ ବର୍ତ୍ତମାନ ଅଛୁଁ ଦେଓଗାଁ ବ୍ଲକର ସିଙ୍ଗାମୁଡ଼ା ଛକରେ। ଆପଣମାନେ ଦେଖିପାରୁଥିବେ, ହଜାର ସଂଖ୍ୟାରେ ଇନେ ଚାଷୀ ଅଛନ୍ ଆଉ ରାସ୍ତା ରୋକ କରୁଛନ୍, ଯେନ୍ଥିର୍ଲାଗି ତାକର ଅଞ୍ଚଳ ଅଲରେଡ଼ି ମଡି ହେଇଗଲାନ। ବାକି ସରକାର ମଡି ଘୋଷଣା ନି କରବାର୍। ଆଉ ଯେନ୍ ସିସି ବି କରାଯାଉଛେ, କ୍ରୋପ କଟିଙ୍ଗ ବି କରାଯାଉଛେ, ସେଟା ତାର ମାନେ ପାତର ଅନ୍ତର ବହୁତ ହଉଛେ, ଯେନ୍ଟାକି ଲୋକମାନଙ୍କର ଅଭିଯୋଗ ହଉଛେ, ଯେନ୍ ଜାଗାରେ କେନ୍ ବନ୍ଧ କି ମୁଡ଼ା ଅଛେ, ତାର ପାଖେ ଏକା ସିସି କରାହଉଛେ। ତେବେ ଇହାଦେ ତହସିଲଦାର ମ୍ୟାଡ଼ାମ ଆସିଲେନ, ଆମେ ତହସିଲଦାର ମ୍ୟାଡ଼ାମ ନ ସିଧାସଳଖ ପ୍ରତିକ୍ରିୟା ନେମା, ଏଇ ଉପରେ କାଣା କହିବେ ଯେ ମ୍ୟାଡ଼ାମ? ମ୍ୟାଡ଼ାମ, ଇହାଦେ ଶହ ଶହ ସଂଖ୍ୟାରେ ଚାଷୀ ଏନେ
ନୋ କମେଣ୍ଟସ୍, ନୋ କମେଣ୍ଟସ୍। ଶୁଣନ୍ତୁ, ଶୁଣନ୍ତୁ।
ବସିଛନ୍, ତାଙ୍କର ମଣ୍ଡି ଘୋଷଣାକେ ନେଇକରି ଆପଣ ଏଇ ଉପରେ କାଣା କହିବେ?
ଆସନ୍ତାକାଲି ଜଏଣ୍ଟ ଭେରିଫିକେସନ ହବ ଆଗ୍ରିକଲଚର ଡିପାର୍ଟମେଣ୍ଟ ସହିତ, ତାପରେ ରିପୋର୍ଟ ଦିଆଯିବ ଗଭର୍ଣ୍ଣମେଣ୍ଟକୁ।
ମ୍ୟାଡ଼ାମ, ବର୍ତ୍ତମାନ ଦେଓଗାଁ ବ୍ଲକରେ କେତେଟା ଜାଗାରେ ସିସି ହେଲାନ ସାର୍? କ୍ରୋପ କଟିଂ କେତେଟା ଜାଗାରେ ହେଲାନ?
ସେଟା ମୁଁ କ'ଣ କହିବି, ଆଗ୍ରିକଲଚର ବାଲାଙ୍କୁ ପଚାରନ୍ତୁ।
ଆପଣଙ୍କର ଆଇଡ଼ିଆ ନାଇନ କେତେଟା ଜାଗାରେ ହେଲାନ ଯେ? ଆଉ ଚାଷୀମାନେ ଅଭିଯୋଗ କରୁଛନ୍, ଯେନ୍ ଜାଗାରେ ବି କ୍ରୋପ କଟିଂ କରାଯାଉଛେ, ଯେନ୍ ଜାଗାରେ କ୍ରୋପ କଟିଂ କରାଯାଉଛେ, ତାର ପାଖେ ବନ୍ଧ ଟିକେ ମୁଡ଼ାଟେ ରହୁଛେ, ଯେନେ କି ଚାଷ ଭଲ୍ ହଉଛେ, ସେ ଜାଗାରେ କ୍ରୋପ କଟିଂ କରାଯାଉଛେ ବୋଲି ଚାଷୀ ଅଭିଯୋଗ କରୁଛନ୍। କାଣା କହିବେ ଏ ଉପରେ?
ନୋ କମେଣ୍ଟସ୍, ନୋ କମେଣ୍ଟସ୍।
ଆପଣମାନେ ଶୁଣିପାରିଥିବେ, ଇହାଦେ ଯେନ୍ଟାକି ତହସିଲଦାର ମ୍ୟାଡ଼ାମ ନୋ କମେଣ୍ଟସ୍ ବୋଇଲେ, ଯେନ୍ଟାକି ସକାଳୁ ଚାଷୀମାନେ ବଇଛନ୍ ଏତେ ଖରାରେ, ଯେନ୍ଟାକି ତାଙ୍କର ମଡି ହେଇଯାଇଛେ, ତାଙ୍କର ଶୁଣବା। ବାକି ଇହାଦେ ଯେନ୍ଟା ଦେଓଗାଁ ବ୍ଲକ ଏଗ୍ରିକଲଚର ବିଭାଗର ଆଜ୍ଞା ହେଇଛନ୍, ବାବୁ ଆଜ୍ଞା ହେଇଛନ୍, ତାଙ୍କର ପ୍ରତିକ୍ରିୟା ନେମା। ସାର୍, ଇହାଦେ ସକାଳୁ ଚାଷୀମାନେ ଏଇନେ ବସିଛନ୍ ଶହ ଶହ ସଂଖ୍ୟାରେ ମଣ୍ଡି ଘୋଷଣା କରବାର୍ ଲାଗି।
ମୁଁ ବାଇଟ୍ ଦେବା ପାଇଁ ଏଲିଜିବଲ୍ ନୁହଁ।
ବାଇଟ୍ ଆପଣ ନେଇ ଦେଇପାରନ୍। ସାର୍, ଗୋଟେ କହୁନ୍, କେତେଟା ଜାଗାରେ ସିସି ହେଇଛେ ସାର୍? କ୍ରୋପ କଟିଂ କେତେଟା ଜାଗାରେ ହେଇଛେ?
ମୁଁ କ'ଣ କହିଲି ଶୁଣିଲେ ତ?
ସାର୍, ସରକାର ଚାଷୀମାନଙ୍କର ପକ୍ଷରେ ଅଛେ କି କମ୍ପାନୀର ପକ୍ଷରେ ଅଛେ? ସାର୍?
ମୁଁ କ'ଣ କହିଲି ଶୁଣିଲେ ତ?
ନି ଶୁନି ହେଲା ସାର୍।
ମୁଁ ବାଇଟ୍ ଦେବା ପାଇଁ ଏଲିଜିବଲ୍ ନୁହଁ।
ଆପଣ ଏ ଉପରେ ବାଇଟ୍ ନେଇ ଦେଇପାରନ୍।
ବାଇଟ୍ ଦେବା ପାଇଁ ଏଲିଜିବଲ୍ ନୁହଁ।
ଯେ ମ୍ୟାଡ଼ାମ ତ ଇହାଦେ ମ୍ୟାଡ଼ାମ ତ କହିବାର କଥା।
ସେଟା ମୋତେ କାହିଁ ପଚାରୁଛ?
ମ୍ୟାଡ଼ାମ, ବାବୁ ଆଜ୍ଞା କହିଲେ ଏ ଉପରେ ବାଇଟ୍ ନେଇ ଦେଇପାରନ୍।
ଆସନ୍ତାକାଲି ଜଏଣ୍ଟ ଭେରିଫିକେସନ ହେବ। ଆପଣଙ୍କର ଯଦି ମରୁଡ଼ି ହେଇଥିବ, ତାହେଲେ ତାକୁ ଆମେ ରିପୋର୍ଟ ଦେବୁ ସରକାରଙ୍କୁ। ହେଲା, ଏତିକି। ହଁ, ଭିଲେଜ ୱାରି ହେବ।
ମ୍ୟାଡ଼ାମ, ସିସି କ୍ରପ୍ କଟିଂର କିଛି ଡାଟା ଆପଣଙ୍କର ନାଇଁ ନା ମ୍ୟାଡ଼ାମ?
ହେଉଛି ଯେ ଏ ବର୍ଷ ଆମର ଦେଗାଁ ବ୍ଲକର ତିନିଟା ପଞ୍ଚାୟତ, ରାମଚନ୍ଦ୍ରପୁର, ସିଙ୍ଗାମୁଣ୍ଡା ଏବଂ ବନ୍ଦପଡ଼ାରେ ରେନଫଲ୍ ବର୍ଷା ବିଲକୁଲ ନାହିଁ, ଯାହାର ଫଳରେ ଚାଷୀମାନେ ଚାଷ କରବାରୁ ବଞ୍ଚିତ ହେଇଛନ୍, ଚାଷ ଆରମ୍ଭ କରି ନି ପାରେ। ପଲା ହେରି ମାନଙ୍କୁ ପଲା ରହିଗଲା, ଡୁଲିମାନଙ୍କୁ ପଲା ରୁଆର ତ ଦୂର, ମାନେ ଡୁଲିମାନେ ପରିବା ପଡ଼ିଛେ। ଏବଂ ସେ ପରିସ୍ଥିତିରେ ଆମେ ବିଭିନ୍ନ ସମୟରେ ଦାବିପତ୍ର ଦେଇଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାନୁଭୂତି ଆମକୁ ନେଇ ଦେଖାଯିବାର, ଯାହାର ଫଳରେ ବାଧ୍ୟ ହୋଇ ଆଜି ଆମେ ମାନେ ଏଇ ସିଙ୍ଗାମୁଣ୍ଡା ଛକରେ ରାସ୍ତା ରୋକ କରିଛୁ, ଯାହାଫଳରେ ଆମର ଚାଷୀମାନଙ୍କର ବେଦନାଟା, ଦୁଃଖଟା ସରକାର ବୁଝିପାରିବେ।
ସାର୍, ପ୍ରଶାସନ ଆସିଥିଲେ, କାଣା ଆଲୋଚନା ହେଲା, ଆପଣ ସନ୍ତୁଷ୍ଟ କି?
ନାଇଁ, ସନ୍ତୁଷ୍ଟ ନାଇଁ। ସେ ତହସିଲଦାର ଆସିଥିଲେ ଆଉ ସେ କହିଲେ କାଲିଠାରୁ ଜଏଣ୍ଟ ଭେରିଫିକେସନ୍ ହେବା ବୋଲିକିରି, କିନ୍ତୁ ବର୍ତ୍ତମାନ ଚାଷ ସରିଗଲାନ, ଧାନ ଦୁଆ ସରିଲାନ, କେନ୍ ହିସାବରେ ସେମାନେ ଜଏଣ୍ଟ ଭେରିଫିକେସନ୍ କରିବେ, ଏଇଟା ଗୋଟେ ପ୍ରଶ୍ନବାଚୀ ହେ। କାହିଁକି କ୍ଷେତ ଆଉ କିଛି ନାଇଁନ। ଫିର୍ ବି ଆମେ ପ୍ରତିଶ୍ରୁତି ଦେଉଛୁ, ସେମାନେ ଆସିଲେ ଆମେ ସହଯୋଗ କରମୁ, ଯେନ୍ତାକି ଚାଷୀ ନ୍ୟାୟ ପାଇବା। ଏଇଟା ହେଉଛି ଆମର ବର୍ତ୍ତମାନର ଆଶା।
ଧନ୍ୟବାଦ।
ଦେଖୁନ୍ ଆଜ୍ଞା, ଆମେ ପ୍ରକୃତରେ ଏ ବର୍ଷ ଆମର ଅଞ୍ଚଳ ଲାଗି ପାଖାପାଖି 80ରୁ 85% ଲୋକ ଚାଷ, ଆଉ ବର୍ଷା ଠିକ୍ ସମୟରେ ନି ହେବାର ଦ୍ୱାରା ଆଜି ଚାଷୀ ଚାଷ ବି ନାହିଁ, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ। ତେଣୁକରି ଆମେ ଡିସେମ୍ବର 4 ତାରିଖ ବଲାଙ୍ଗୀର ଜିଲ୍ଲାପାଳକେ ବି ଆମେ ଲିଖିତ ଅଭିଯୋଗ କରିଥିଲୁ ଯେ ପ୍ରକୃତରେ ଚାଷୀମାନଙ୍କର ଚାଷର ଇନ୍ସୁରାନ୍ସକେ ତାମାନେ କ୍ଲେମ୍ କରବାର୍ ଲାଗି। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 20-22 ଦିନ ହେଲା କିଛି ରିପ୍ଲାଏ ନି ମିଲବାର ଦ୍ୱାରା ଆଜି ଏଥିରେ ଆମେ ରାସ୍ତା ରୋକ କରିଛୁ ଅଞ୍ଚଳର ସବୁ ଚାଷୀମାନଙ୍କୁ ନେଇକିରି। ଆଉ ଏଇ ଯଦି ମେସେଜ ସରକାର ପାଖେ ପହଞ୍ଚିବା, ନିହାତି ଚାଷୀମାନଙ୍କର ଆସିକିରି ଠିକ୍ ପ୍ରକୃତ ଜାଗାରେ, ଉପଯୁକ୍ତ ଜାଗାରେ କ୍ରପ୍ କଟିଂ କରିକିରି ଚାଷୀକେ ତାର ସହାୟତା ରାଶି ପ୍ରଦାନ କରବାର୍ ଲାଗି ଆଜିକା ଆନ୍ଦୋଳନ କରିଛୁ। ଆଉ ଯଦି ବିଗତ ଦିନରେ ଏ ଆନ୍ଦୋଳନ ଯଦି ସରକାର ପାଖକେ ନି ପହଞ୍ଚିବା, ସରକାର ତାର କିଛି ବ୍ୟବସ୍ଥା ନାଇଁ କରିବେ।
ଆଉ ଉପଯୁକ୍ତ ଜାଗା ଯଦି କ୍ରପ୍ କଟିଂ କରି ଚାଷୀକେ ଉପଯୁକ୍ତ ସହାୟତା, ଆଗାମୀ ଦିନରେ ଆନ୍ଦୋଳନ ଆଉ ଟିକେ ଭୟାବହ ହେବା, ଏଇଟା ଆଜି ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ।
ଅଞ୍ଚଳ ବନ୍ଦପଡ଼ା, ଦେଶଣ, ସିଙ୍ଗାମୁଡ଼ା, ଡୁମେରପିଟା, ରାମଚନ୍ଦ୍ରପୁର ବର୍ଷା ଅଭାବରୁ ନାହିଁ ନଥିବା ମରୁଡ଼ି ସମ୍ମୁଖୀନ ଚାଷୀମାନେ ହେଇଛନ୍। ଆର୍ ଯାର୍ ଫଳରେ କି ଆମେ ଗତ 4 ତାରିଖ କଲେକ୍ଟର ଲେଖିକି ଦେଇଥିଲୁ, ତାର ଆଗରୁ ତହସିଲଦାର ମହୋଦୟକେ ଲେଖିକି ଦେଇଥିଲୁ। କିଛି ଫଳପ୍ରଦ ନି ହେବାର ଦ୍ୱାରା, ଜଏଣ୍ଟ ଭେରିଫିକେସନ୍ ନି ହେବାର ଦ୍ୱାରା ଆଜ ପ୍ରଶାସନକେ ଜଣେଇକିରି ସିଙ୍ଗାମୁଡ଼ା ଠାରେ ରାସ୍ତା ଅବରୋଧ କରିଥିଲୁ।
ସାର୍, ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ ଆଉ ଏଗ୍ରିକଲଚର ବିଭାଗର ବାବୁ ଆଜ୍ଞା ଆସିଥିଲେ, କାଣା କହିଲେ ସାର୍?
ତହସିଲଦାର ମ୍ୟାଡ଼ାମ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଆର୍ କହିଛନ୍ ଯେ ତୁମର ଦୁଃଖରେ ମୁଇଁ ବି ଦୁଃଖିତ ଅଛେଁ, ଆର୍ କାଲିଠାରୁ ଜଏଣ୍ଟ କରିକିରି ମରୁଡ଼ି ଅଞ୍ଚଳକେ ଶୀଘ୍ରରୁ ଶୀଘ୍ର ମୁଇଁ ଗଭର୍ଣ୍ଣମେଣ୍ଟକେ ଜଣାମି, ଯେନ୍ଟାକି ପ୍ରଶାସନ ଆପଣଙ୍କୁ ସହଯୋଗ କରିବେ।
ହୃଷିକେଶ ଗଡ଼ତିଆ।
କେନର ତମେ?
ମୁଇଁ କୁମ୍ଭଥର।
ଆଜି କାଁ ଥିଲେ ଏନା ବସିଛ?
ଆଜି ଚାଷ ଇଟା ଆମର ଉଜୁଡ଼ି ଯାଇଛେ ଯେ ପଲି ପକା ଆମର ପଲ୍ହା ପକାନୁ, ହେଲେ ପଲ୍ହା ରୁଇବାର୍କେ ଯେତେବେଳେ ଚେଷ୍ଟା କନୁ ବେଲକେ ସବୁ କେତେବେଳେ ପାନ୍ ବର୍ଷିଲାନି। ଆଜ ବର୍ଷିବା, କାଲ୍ ବର୍ଷିବା ବୋଲି ଜୁଗି ଜୁଗି ରହିନୁ, ଜୁଗି ଜୁଗି ରହିନୁ, ସବୁ ସିଷ୍ଟମ୍ କନୁ, କେତେବେଳେ ପଲ୍ହା ବି ରୁଇ ପାରନୁ। ସବୁ କିଏ କେତେ ରୁଇଲେ, ପାନ୍ କାଞ୍ଜ ଲଗାଲେ, ଇଆଡ଼େ ସିଆଡ଼େ ଯାହା କିଛି କଲେ, ଫେର୍ ବି ସବୁ ଅସୁବିଧା, ସବୁ ମରୁଡ଼ି ହେଇଗଲା। ସେଥିର୍ଲାଗି ଆମେ ଦେଖନୁ, ଚେଷ୍ଟା କଲୁ ଯେ କେନ୍ତା କର୍ମୁ, କାଣା କର୍ମୁ ବୋଲି ବିଚାର କଲୁ। ଲାଷ୍ଟକେ ସରକାରକେ ଜଣାସୁଁ ଯେ କିଛି ଗୋଟେ ସହଯୋଗ ପାଇମୁ କି ସରକାର ଗୋଟେ କାଣା ଗୋଟେ ପାଇମୁ। ଯେନ୍ତା ତେନ୍ତା ଦଉଥିଲା, ନବୀନ ସରକାର ଥିଲା ଦଉଥିଲା, ଇ ସରକାର ବି ଅଛେ, କେନ୍ତା ଗୋଟେ ବୁଝବା କରବା ବୋଲିକରି ଇଟା ସରକାର ନିକେ ଆସିଛୁ। ଲାଷ୍ଟକେ ଦେଖ ଆମର ଚାଷ କେନ୍ତା ହେଇଛି, ଆମର ଧାନ ହେଲା, ଆମେ କେନ୍ତା ଚଲମୁ ବୋଲମୁ କି ଦାଦନ ଖଟି ଯିମୁ, ଦାଦନ ମୁକ୍ତ କର୍ମୁ ବୋଲିକରି କହୁଥିଲେ। ଆମେ ଦାଦନ ଖଟି ଯିମୁ ବୋଲେ ଇହାଦେ ସରକାର ଆମକୁ କହିଦଉ, ତୁମେ ଯାଅ ଦାଦନ ଖଟି ଯାଅ ବୋଇଲେ ଆମେ ଯିମୁ। ଇଟା ଦେଖ ଆମର ଧାନ ଆମେ କରିଛୁଁ, ଏତେ ବେଲ ଉଠାନୁ, ଆର୍ ଇ ସମିଆଥି ସବୁ ଇ ଧାନ ଯେତେ ଗଲା ନା ସେଇ ତ ସେଥିର୍ ଲାଗି ଆମେ କାଣା କର୍ମୁ ଯେ ତୁମେ ବିଚାର କର, ନହେଲେ ଆମେ ଏଇ ଗଢ଼ି ପଲାମୁ, 40-45 ହଜାର ଟଙ୍କା ଆମେ ଚିହ୍ନମୁ। ଆର୍ ଯଦି ତୁମେ ଚାହୁଁଛ କିଛି ସହାୟତା ଦେମା ବୋଲିକରି ମରୁଡ଼ି ଘୋଷଣା କର ଯେ ଇଟା ଆମର ଯେତେ ଅଛି ଆମର ଅଞ୍ଚଳବାସୀକେ ମରୁଡ଼ି ଘୋଷଣା କଲେ ଆମେ ଉପକୃତ ହେମୁ। ଆପଣଙ୍କୁ ଜୁହାର କରୁଛୁ ଆଜ୍ଞା, ମୋହନ ସରକାର।
ଯେନ୍ ଚାଷ ଖରାପ ହେଇଛେ ବୋଲି ତମେ କେନ୍ ପ୍ରଶାସନିକ ସ୍ତରରେ ତମେ ଖବର?
ଆଜ୍ଞା, ଆମେ କହିଥିନୁ, ସେ ଆର୍ ଅଫିସ୍ ବାଲେକୁ କହିଥିନୁ, ସେମାନେ ଆଇଲେ କେନ୍ଟାକେ କଟାକଟି କଲେ, ଧାନ କାଟୁଥିନୁ ଆଜ୍ଞା। ସେ ତରେ ଯେ ସେ କଲେକ୍ଟର ଅଫିସ୍କେ ବି ଗନୁ, ସେମାନେ ବୋଲେ ଯେ ଆମେ କିଛି ନି କରିପାରୁ, କଲେକ୍ଟର ଅଫିସ୍କେ ଯାଅ ବୋଇଲେ। ଧାନ ଧୁନି କାଟଲେ, କେତେ ନବା ଯିବା କଲେ ମୁଇଁ ନି ଜାନି, ସେଟା ଗଲେ ସେମାନେ। ତାପରେ ବୋଇଲେ ଯେ ଆମେ ମରୁଡ଼ି ଘୋଷଣା କରି ନି ପାରୁ, ଏଥି ନେଇ ଜାନୁ, ତମେ କଲେକ୍ଟର ନିକେ ଯାଅ ବୋଇଲେ ଯେ କଲେକ୍ଟର ଅଫିସ୍ ନିକେ ଗନୁ। ଫେର୍ ନୋଟିସ୍ ପତ୍ର କନୁ, ଲୋକବାକ ଜମା ହେନୁ ଆଜ୍ଞା, ଫେର୍ ପାରେ କନୁ, ସେଟା ଫେର୍ ନି ହେଲା କି କାଁ ବୋଇଲେ, ଫେର୍ ଏତିକେ ଫେର୍ ଲୋକବାକେ ଡାକଲୁ, ଫେର୍ ଜମା ହେନୁ ଏତେ ଗାଁ ଲୋକ ସବୁ ଅଞ୍ଚଳବାସୀ ଲୋକ। ଆର୍ ଫେର୍ ଯେତେବେଳେ ଗନୁ ବେଲକେ ଫେର୍ ଏତିକେ ନୋଟିସ୍ ପତ୍ର ଦେନୁ, ଫେର୍ ଏତିକେ 7 ଦିନ ଅଟକ ବୋଇଲେ, ସେ 7 ଦିନ ପରେ ବି ଅଟକିନୁ ବି କିଛି ଖବର ନିଆ ଲାଗି। 8 ଦିନ ଗଲା, 10 ଦିନ ଗଲା, 12 ଦିନ ଗଲା, କେନ୍ତା କର୍ମା ବୋଲି ସବୁ କଥା ହେନୁ, ଇଟ୍ ଗଢ଼ି ଯିମା କାଁ ବୋଲି ବିଚାର କଲେ ଲୋକ, ନାଇଁ ନାଇଁ, ଯେନ୍ତା କଲେ ବି ସରକାର ଶୁଣିବେ ବୋଲି ଫେର୍ ବିଚାର କଲୁ। ଆର୍ ଆଜକା ଆମେ ଲାଷ୍ଟକେ ରାସ୍ତାକେ ଓହ୍ଲେଇଛୁ। ଆମେ ଚାଷୀ ଆମର ଜୀବନକେ ବାଧୁଛେ, ଏତେ ଚାଷ କଲା ପରେ ଏତେ ପଇସା ସବୁ ଗଣିକରି ଆମେ ମଞ୍ଜି ଆନଲୁ, ସାର ଆନଲୁ, ସ୍ୱୟଂ ସହାୟକ ଗୋଷ୍ଠୀ ବାଲେ ବୋଇଲେ ମାଝି ଟୁକେଲ ମାନେ ଲୋନ୍, ଗ୍ରୁପ୍ ଲୋନ୍ ଆନଲେ, ଉଠାଲେ ପଇସା ଆରୁ ସାର ପଇସା ସବୁ ଭରଲେ, ସିଆଡ଼େ ଆନଲେ, କିଛି ଲାଭ କିଛି ଦେଲା, କିଛି ନି ପାଇଲେ ସେମାନେ।
କୃଷି ମନ୍ତ୍ରୀ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଅଛନ୍, ତମର
ଲୋନ୍ ଉଠାଲେ। କିଛି ନି କରବାର ଆଜ୍ଞା। ସେଟା ଗୋଟେ ଅଛନ୍ ଆମର, ସେ କୃଷି ମନ୍ତ୍ରୀ ଅଛନ୍ ଆମର, ଏ ପାନ୍ନାଗଡ଼ ରଜା ହେଇଛନ୍ ପରେ।
ତାଙ୍କର ଉପରେ ଆପଣଙ୍କର ବିଶ୍ୱାସ ଅଛି ଯେ?
ବିଶ୍ୱାସ ଥିଲା ଯେ ବିଶ୍ୱାସ ସେ ଇହାଦେ ନିଆ ଆଇଲେ। ସେ ଏମଏଲଏ ଗୋଟେ କନୁ ଯେ କଲିକେଶ ସିଂହଦେଓ ରଜା ବୋଲି ମାନଲୁ ଆମେ, ଗଡ଼ତିଆ ଲୋକ ଆଜ୍ଞା, ତାକଲେ ଜୀବନ ଦେବା ଲାଗି ଆମେ ରେଡ଼ି ଥିଲୁ। ଏମଏଲଏ କହିକି ରହିଲୁ, ଦିନେ ଆମର କଥା ନି ଶୁନି, ଆର୍ ଲାଷ୍ଟ ଆମକୁ ଏ ଚାହିଁଲେ ଆର୍ କାଁ କଥା କର୍ମୁ ଆଜ୍ଞା, କେନ୍ ସରକାର କହେମୁ? ସେଥିର୍ଲାଗି ରାଜନୀତି ଆଇଛୁ, ଯେ କହବା ଆମର କଥା ଯେ ଶୁଣବା ସେ ଆମର ଲାଗି ଭଲ ଲୋକ, ସେ ଭଲ କାମ କରବା ଯେ ଆମର ଏ ଅଞ୍ଚଳକେ ମରୁଡ଼ି ଘୋଷଣା ହଉ। ମୁଇଁ ଏତିକି କହେମି, ମତେ ଜାଣା ବି କରବ ଜାଣା।
କେତେଟା ଜାଗାରେ କ୍ରପ୍ କଟିଂ ହଉଛେ, କେନ୍ତା ସିଷ୍ଟମରେ କ୍ରପ୍ କଟିଂ ହଉଛେ, ସେ କିଛି ତାକୁ ଆଇଡ଼ିଆ ନାଇନ ବେଲେ ଆପଣମାନେ ଇହାଦେ ମୁଇଁ ସିଧାସଳଖ ଆପଣମାନକେ ନେମି ଦେଖାମି, ଯେନ୍ ଜାଗାରେ କ୍ରପ୍ କଟିଂ ହଉଛେ ଆପଣମାନେ ନିଜେ ଦେଖିବେ, ସେ ଜାଗାରେ ଗୋଟେ ବନ୍ଦ କି ମୋଡ଼ା ଦେଇଥିବେ। ତେବେ ଏଇ ପ୍ରଶାସନ ଯେନ୍ ଅଛେ, ପ୍ରଶାସନ ଚାଷୀର ଲାଗି ଅଛେ କି କମ୍ପାନୀ ମାନଙ୍କର ଲାଗି ଅଛେ? କମ୍ପାନୀ ଚଳାବାର ଲାଗି ଏକା ଏଇ ପ୍ରଶାସନ ଯେନ୍ଟାକି ଚାଲୁଛେ ଦିନ ରାତ। ଆପଣମାନେ ଦେଖିବେ ଯେନ୍ ବି ସିସି ହଉଥିବା, ଗୋଟେ କମ୍ପାନୀର ଲୋକ ଥିବେ, ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ ଥିବା, ବାକି ତାଙ୍କର ଦୁଇ ଲୋକର ଏତ୍କିରି ବୁଝାମଣାରେ ଚାଲୁଛେ, ଯେନ୍ଟାକି ଆଜି ଚାଷୀ ରାଜରାସ୍ତାରେ ବସୁଛେ। ଆପଣମାନେ ନିଜେ ଜାଣୁଛନ୍ ଚାଷୀ ଗୋଟେ କେତେ ଦୁଃଖ କରିକିରି ଗୋଟେ ବର୍ଷର ମେହନତ କରିକିରି ନିଜର ଘର ବଞ୍ଚାବାର ଲାଗି ନିଜେ ଚାଷ କରୁଛେ, ବାକି ସେ ଚାଷୀ ଆଜି ରାଜରାସ୍ତାରେ ବସିଛେ। ଆପଣମାନେ ସିଧାସଳଖ ଗୋଟେ ମାନ ପଚରାମା ଇହାଦେ କେଁ ଥିଲେ ସେ ଖରାରେ ବସିଛନ୍। ବଡ଼ମା, ତମେ କେଁ ଥିଲେ ଏଇନା ବଇଛ?
କାଁଥି ଲାଗି ବଇଛୁ? ଏ ସବୁ ମରଡି ହେଲା, ସବୁ ନି ବଇଥିମୁ କେଁ? କାଁ କରମୁ?
ଯେ କେନ୍ତା କରବ ତମେ ଯେନ୍ ମଡି ହେଇଗଲା ବୋଲଛ, ବର୍ଷେ ତକ କେନ୍ତା କି ତମର ରଢ଼ିଆ?
ହେଥିଲାଗି ପରା ସରକାରକେ କହୁଛୁ, କେନ୍ ଶୁନବାର୍ ଯେ ନାଇଲେ କେନ୍ କେନ୍ ଆଡ଼େ ଯିମୁ, ଇଟା ଶୁନଲେ ବୋଲଛୁ ଆର୍ ଏଟା ଆଇଛୁ। ହଁ, ନି କଲେ ଇଟ୍ ଗଢ଼ି ଯିମୁ ଆର୍ କାଁ କରମୁ?
ଆପଣମାନେ ସିଧାସଳଖ ଶୁଣିପାରିଥିବେ ଗୋଟେ ମାଟେ କାଣା କହିଲେ ଯେ ଯିଏକି ମେହନତ କରିକିରି ତା ମହାଜନ ଲାଖ ବରମସ ଆଣିକିରି ଚାଷ କରିଛନ୍, ଆଜି ଚାଷରେ ସେ ବୁଡ଼ି ଯାଇଛନ୍, ଯେନ୍ଟାକି ସରକାର ମଣ୍ଡି ଘୋଷଣା କରବାର୍ ଲାଗି ବି ନାରାଜ। ଆର୍ ସେ କହୁଛନ୍ ଯେ ଫେର୍ କେ ଦାଦନ ଯିମୁ ବୋଲିକିରି। ସରକାର ଡିମଡିମି ପିଟୁଥିଲା ଦାଦନ ଓଡ଼ିଶାରୁ ବନ୍ଦ କରମୁ ବୋଲିକିରି, ବାକି ଦିନୁ ଦିନକେ ଦେଖବାକେ ମିଲୁଛେ ରାଜ୍ୟରେ ଦାଦନ ସଂଖ୍ୟା ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛେ। ତେବେ ଆମେ ସିଧାସଳଖ ଆଉ ଗୋଟେ ଯେନ୍ଟା ଚାଷୀ ଅଛନ୍ ତାକର୍ନ ପ୍ରତିକ୍ରିୟା ନେମା। ଏ ଦୀପକ, ଯେନ୍ ଆଉ ଗୋଟେ ଜଣେ ଅଛନ୍ ଯେ କି ସିଙ୍ଗାମୁଡ଼ାର, ତାକର ପ୍ରତିକ୍ରିୟା ନେମା, ସେ ଇ ଉପରେ କାଣା କହିବେ। ଆପଣମାନେ ଦେଖିପାରୁଛନ୍ କେତେ ଖରା ହଉଛେ, ଫିର୍ ବି ଚାଷୀ ସକାଳୁ ଆସିକିରି ଇନେ ବସିଛେ। ଦେଖୁନ୍, ଆପଣଙ୍କର ପରିଚୟ?
ମୁଁ ଦୀପକ ବେହେରା, ସିଙ୍ଗାମୁଡ଼ା ବାସିନ୍ଦା।
ଦେଖୁନ୍, ଆପଣମାନେ ସକାଳୁ ଇନେ ବସିଛନ୍ ଖରା ତରାରେ, କେଁଥି ଲାଗି?
ଦେଖୁନ୍, ଆଜି ବିଗତ 5-7 ଦିନ ହେଇଗଲାନ, ଆମେ କଲେକ୍ଟର ଅଫିସରେ ଯାଇକିରି ଘେରାଉ କରିଥିଲୁ, 10 ଦିନ ହେଇଗଲା। ଲେକିନ୍ ସେନେ ଲିଖିତ ମାଧ୍ୟମରେ ଦେଇଥିଲୁ, ଯଦି 7 ଦିନ ଭିତରେ ଯଦି ଆମର ଯେନ୍ ପଦକ୍ଷେପଟା ନି ନେଲେ, ତ ଚାଷୀର ଦୁଃଖ ନେଇ ଶୁଣିଲେ, ତ ଆଗାମୀ ଦିନରେ ରାସ୍ତାଘାଟରେ ଆମେ ଧାରଣ ବସମୁ ବୋଲିକରି।
ଇହାଦେ
ଲେକିନ୍ ଆଜିକାର ସକାଳ ମାଧ୍ୟମରେ ଆମେ ଗତକାଲି ଲିଖିତ ମାଧ୍ୟମରେ ସବୁଆଡ଼େ ଦେଲୁ ତହସିଲଦାର ଏଟାରେ ଆମେ ରାସ୍ତାରୋକ କରିବୁ ବୋଲିକରି। ଆଜି ରାସ୍ତା ରୋକରେ ସକାଳ ସନ୍ଧ୍ୟା 8ଟାରୁ ବସିଛୁ ଏ ପର୍ଯ୍ୟନ୍ତ ଯେ ଏବେ ତହସିଲଦାର ମହୋଦୟ ଆଇଛନ୍ ଯେ ସେମାନେ ନିଜେ କହୁଛନ୍ ଯେ ଆମେ କେନେ ଚାଷରେ ଏଟା ନି ଜାନି ପାରବା, ତେଲ କାଣା ନେଇ ପାରବା। ଦେଖୁନ୍, ଯେନ୍ ଜାଗାରେ ଚାଷ ହେଇଛେ ସେନେ ପାଣିର ସୁବିଧା ଅଛି, ତ 90% 2% ଖାଲି ଯେନ୍ ଜାଗାରେ ପାଣିର ସୁବିଧା ଅଛି ସେ ଜାଗାରେ ଚାଷ ହେଇପାରିଛେ। ତ ଆର୍ ସବୁ ଜାଗାରେ ମରୁଡ଼ିର ପୁରା ମରୁଡ଼ି ହେଇଯାଇଛି, ଯେନ୍ତା ପାଏନ୍ ଅଭାବରୁ ପୁରା ଧାନ ଆକା ନି କରିକି ଲୋକ ବାକ ଚାଷ ବି ନି କରିପାରିଲେ। ତ ଆଜିକା ସେ ବିରୋଧରେ ନେଇକରି ଆଜିକାର ଆମେ ଆନ୍ଦୋଳନ କରୁଛୁ, ଲେକିନ୍ କେନ୍ ପ୍ରଶାସନ ବି ନି ଶୁଣବାର୍ ନା। ଆମର ଇନ ଉପମୁଖ୍ୟମନ୍ତ୍ରୀ ଅଛନ୍ ଯେ କି ଚାଷୀ କୃଷି ମନ୍ତ୍ରୀ, ସେମାନେ ବି କିଛି ଆମର ପର୍ଯ୍ୟନ୍ତ ବି ପଦକ୍ଷେପ ନେଇ ନେବା। ବହୁତ ଦୁଃଖର ବିଷୟ ହେଉଛି, ଓଡ଼ିଶା ସରକାର ଆଜିକାର ବିଗତ ଏତ୍କି ଦିନ ହେଲାନ ଆମେ ଆନ୍ଦୋଳନ କରୁଛୁ, ଲେକିନ୍ ଆମର ଏ ପଞ୍ଚାୟତ ହାରାହାରି 4-5ଟା ପଞ୍ଚାୟତ ସେମାନେ କିଛି ପଦକ୍ଷେପ ନେଇକରି ଆମର ଚାଷୀର ଦୁଃଖ ନେଇ ଶୁଣବା।
ଆପଣମାନେ ଶୁଣିପାରିଥିବେ ଗୋଟେ ଚାଷୀ କାଣା କହିଲେ ଯେ ଯେନ୍ଟାକି ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଅଛନ୍, ବାକି ଉପମୁଖ୍ୟମନ୍ତ୍ରୀ ବି ଏ ଉପରେ କର୍ଣ୍ଣପାତ ନି କରବାର୍। ପ୍ରଶାସନ ସରକାର ସବେ ଲାଗିଛନ୍ କେନ୍ତାକିରି କମ୍ପାନୀ ଚଲୁ ବୋଲିକିରି। ଇଆଡ଼େ ଚାଷୀ ଭୁକେ ମରିଯିବ, ବାକି କମ୍ପାନୀ ଚଲୁ, କମ୍ପାନୀ ଚଲିଲେ ଚାଷୀର ଲାଭ ନି ଦିଏ, ବାକି ସରକାରର ଲାଭ ଦେବା। ତେବେ ଆମେ ସିଧାସଳଖ ଆଉ ଜଣେ ଚାଷୀର ପ୍ରତିକ୍ରିୟା ନେମା, ଇ ଉପରେ କାଣା କହିବେ ଯେ। ଆଜ୍ଞା, ଆପଣ ସକାଳୁ ଏଇନା ଧର୍ମଗଡ଼ରେ ବସିଛନ୍, ଇହାଦେ ତହସିଲଦାର ମ୍ୟାଡ଼ାମ୍ ଆସିଛନ୍, ଏଗ୍ରିକଲଚର ବିଭାଗର ଆସିଛନ୍, କାଣା ଉତ୍ତର?
ଆପଣମାନେ ସମସ୍ତେ ଭଲ ଭାବେ ଅବଗତ ଅଛନ୍, ଏ ବର୍ଷ ବର୍ଷା କମ୍ ହେଇଛେ, ଚାରିଆଡ଼େ ଭୟଙ୍କର ମରୁଡ଼ି। ଆମର ଅଞ୍ଚଳରେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଲାଗି ଆମର ଚାଷୀମାନେ ଜିଲ୍ଲାପାଳ ପାଖକୁ ଭେଟା ହେଇଥିଲା, ତାକୁ ଲିଖିତ ଆକାରରେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ନୀରବ ଅଛନ୍। ମରୁଡ଼ି ନା ମରୁଡ଼ି କରୁଛନ୍ ନା ମରୁଡ଼ି ସହାୟତା ଦଉଛନ୍। ତାରପରେ ଦେଖୁନ୍, ଜାନୁଆରୀ ପ୍ରଥମ ଆପଣ ଖୋଲିବା କଥା, ଯେନ୍ମାନେ ବି କିଛି ବୋରୱେଲ ଦ୍ୱାରା କିଛି ଧାନ ପାଇଛନ୍, ମଣ୍ଡି ସପ୍ତାହ ଡିସେମ୍ବର ହେବାର୍ ଲାଗି ଗଲାନ, କିନ୍ତୁ ମଣ୍ଡି ବି ନାଇଁ ଖୋଲବାର୍। ଅଞ୍ଚଳ ପାଟନା କୃଷି ମନ୍ତ୍ରୀ ଅଛନ୍, ତାଙ୍କୁ ନିର୍ବାଚନ ପାଟନା ଏନେ ମଣ୍ଡି ନେଇ, ଚାଷୀ ଏନ୍ତା ଦୁଃଖର ବିଷୟ। ଆଜି ତହସିଲଦାର ଆସିକି ଆମର ସାଙ୍ଗେ ଆଲୋଚନା, ତାଙ୍କୁ କହିଛୁ, ସେ ପ୍ରତିଶ୍ରୁତି କାଲିଠାରୁ ଜଏଣ୍ଟ ଭେରିଫିକେସନ ଆଉ ପ୍ରତ୍ୟେକ ଗାଁ ଚାଷୀମାନଙ୍କର ଚାଷ ଜମି ଦେଖିବେ, ଆକଳନ କରିକି ସରକାରকে ରିପୋର୍ଟ ଦେବେ ଆର୍ ଚାଷୀମାନଙ୍କୁ ତାର କ୍ଷତିପୂରଣ ଦେଇକରି ଯାଇଛନ୍। ତାଙ୍କୁ ଆମେ ବି କାର୍ଯ୍ୟକାରୀ ନାଇଁ କରିବେ, ଆପଣ କଥା ନାଇଁ ରଖିବେ, ତାହେଲେ ରାଜରାସ୍ତାକେ ଆରୁ ଓହ୍ଲାମୁ ଆନ୍ଦୋଳନ, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ପ୍ରଶାସନ ଉପରେ ଆପଣଙ୍କର ବିଶ୍ୱାସ ଅଛି ଯେ ଚାଷୀ ନ୍ୟାୟ ପାଇବେ ବୋଲିକିରି?
ନିଶ୍ଚୟ ରଖବାର୍ ଲାଗି ପଡ଼ବା, କାରଣ ଗୋଟେ କଥା ଦେଖୁନ୍, ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ କେତେ କେତେ ଜମି ଚାଷ ହେଇଛି, କେତେ କେତେ ଜମି ଚାଷ ନେଇ, ତାର ଗୋଟେ ରିପୋର୍ଟ ତଥ୍ୟ ରହ, ସେ ତଥ୍ୟ ବି ତାଙ୍କର ପାଖରେ ନାଇଁନ। ଏଥିରୁ ଚାଷୀ ପ୍ରତି ସରକାର କେତେ ସଚେତନ ହେ?
ଆପଣ ପ୍ରଶ୍ନ କରୁଥିଲେ ଯେନ୍ଟାକି ଆମର ଅଞ୍ଚଳରେ କେତେ ପରିମାଣରେ ବର୍ଷା ଅଛି, ସାର୍ ରିପୋର୍ଟ ଦଉନ୍ ବୋଲିକିରି, ସେ ରିପୋର୍ଟ ପାଇଲେ?
ସେ ରିପୋର୍ଟ ସେଟା ଆମକୁ ସେଟା ଅଲଗା ୱାରେ ମିସଲିଡ୍ କରିବା ଚେଷ୍ଟା କରୁছে ଚାଷୀମାନଙ୍କୁ। ସେ ତଥ୍ୟ ବି ତାଙ୍କର ପାଖରେ ନାଇଁନ। କାହିଁକି ଲାଗି ସେମାନେ ଫିଲ୍ଡ ଭିଜିଟ୍ ଜାଗାରେ ଚାଷ ହେଇছে, କେନ୍ ଜାଗାରେ ଚାଷ ନେଇ, ତାର ସଠିକ ଆକଳନ ନାଇଁ କରି, ସେଥିଲାଗି ତାଙ୍କର ପାଖରେ ତଥ୍ୟ ହିଁ ନାଇଁନ।
ଆପଣମାନେ ଶୁଣିପାରିଥିବେ ଯେନ୍ଟାକି ରାମଜୀ ଚୌଧୁରୀ ଆଜ୍ଞା ଅଞ୍ଚଳର ଗୋଟେ ବଡ଼ ଚାଷୀ ବି, ସେ କାଣା କହୁଥିଲେ ଯେ ଯେନ୍ଟାକି ପ୍ରଶାସନ ଉପରେ କିଛି ଡାଟା ନାଇଁନ, କେତେଟା ଜାଗାରେ କ୍ରପ୍ କଟିଂ ହଉଛେ, କେତେଟା ଜାଗାରେ କେତେ ପରିମାଣରେ ପାଣି ବର୍ଷୁଛେ, ତାର ବି କିଛି ନାଇଁନ। ଯେନ୍ଟାକି ପ୍ରଶାସନ ଖାଲି ଅଫିସରେ ବସିକିରି ତଦାରଖ କରୁଛେ। ଅଫିସରେ ବସିଲେ ପ୍ରଶାସନ ଚାଷୀର ଦୁଃଖ କେନ୍ତାକିରି ବୁଝବା?